ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଠାରେ ବ୍ଲକ ସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ଆପଦ ମିତ୍ର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଆପଦ ମିତ୍ର ଅର୍ଥାତ୍ ବିପଦର ବନ୍ଧୁମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା ଦରକାର। ତେଣୁ ସେ ସମ୍ପର୍କରେ 12 ଦିନିଆ ପ୍ରଶିକ୍ଷଣ ଶିବିର ଆଜି ଦିନ 10 ଘଟିକା ସମୟରେ ଜିଲ୍ଲା ପ୍ରକଳ୍ପ ଅଧିକାରୀ ପ୍ରଭୁ ପ୍ରସାଦ ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଏଡିଏମ୍ ରେଭେନ୍ୟୁ ସୁଚାରୁ ବଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏମର୍ଜେନ୍ସି ଅଫିସର ସାଇକୃଷ୍ଣ ଜେନା, ଓଡ୍ରାଫ୍ ଟିମ୍ର ତିନି ଜଣ ଟ୍ରେନର ଅଭିମନ୍ୟୁ ସେଠୀ, ଯୋଗେନ୍ଦ୍ର ହେମ୍ବ୍ରମ ଓ ଗୋପାଳ ହେମ୍ବ୍ରମ ଯୋଗଦେଇ ବିପର୍ଯ୍ୟୟ ପରିଚାଳନା ମୌଳିକ ଧାରଣା ଦେଇଥିଲେ। ଏହା 22 ତାରିଖ ଠାରୁ 12 ତାରିଖ ପର୍ଯ୍ୟନ୍ତ ଏହି ପ୍ରଶିକ୍ଷଣ ଶିବିର ଚାଲିବ ବୋଲି ଆୟୋଜକ
ସେଠି ପରିଚୟ ଦେବେ।
ମୁଁ ଯୋଗେନ୍ଦ୍ର ହେମ୍ବ୍ରମ, ଓଡ୍ରାଫ୍ ୟୁନିଟ୍ ବାଲେଶ୍ୱରରୁ ଓଡ୍ରାଫ୍ର ଟ୍ରେନର ହିସାବରେ ମୁଁ ଆସିଛି।
କ'ଣ ଆଜି ଟ୍ରେନିଂ ଦିଆଯାଉଛି ଏବଂ ୟାର ଉଦ୍ଦେଶ୍ୟ କ'ଣ ରହିଛି?
ଆପଦ ମିତ୍ର ସାଥୀ ହିସାବରେ ରାଜ୍ୟ ସରକାରଙ୍କର ଯେଉଁ ସ୍ଥାନ ନିର୍ଦ୍ଧାରଣ ହେଇଛି ଏବଂ ପିଲାଙ୍କୁ କିଛି ଯେଉଁ ଟ୍ରେନିଂ ଦେବାର ବନ୍ଦୋବସ୍ତ କରିଛନ୍ତି, ଏ ବାବଦରେ ମୁଁ ଟ୍ରେନର ହିସାବରେ ଆସିଛି। ତ ବିଶେଷ କରି ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁ ବନ୍ୟା ହେଉଛି, ବାତ୍ୟା ହେଉଛି, ଲାଇଟନିଂ ହେଉଛି, ଆଉ ସର୍ପାଘାତ ହେଉଛି, ଫରେଷ୍ଟ ଫାୟାର ହେଉଛି, ବିଭିନ୍ନ ପ୍ରକାର ଡିଜାଷ୍ଟର ହେଉଛି, ଡିଜାଷ୍ଟର କେମିତି ରୋକାଯାଇପାରିବ ଆଉ ଏ ବାବଦରେ ପିଲାଙ୍କୁ ସବିଶେଷ ଆମେ 12 ଦିନିଆ ରେସିଡେଣ୍ଟାଲ ଟ୍ରେନିଂ ତାଙ୍କୁ ଦେଉଛୁ। ଏ ବାବଦରେ ସେମାନେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସଚେତନ କରିବେ ଏବଂ ଜୀବନ ଯେଉଁ ଅକାଳରେ ମୃତ୍ୟୁ ମୁଖରେ ଲୋକ ପଡ଼ୁଛନ୍ତି, ଏ ବାବଦରେ ସେମାନେ ନିଶ୍ଚିତ ଟ୍ରେନିଂ ହିସାବରେ ସେମାନଙ୍କୁ ସାହାଯ୍ୟ କରିବେ। ସେ କାଜୁଆଲିଟି ବହୁତ ମାତ୍ରାରେ କମିଯିବ ଏବଂ ସେମାନେ ନିଜକୁ ସୁରକ୍ଷିତ ମନେ କରିବେ।
କେତେ ଜଣ ଆସିଛନ୍ତି ଟ୍ରେନିଂ ଦେବା ପାଇଁ?
ଆମେ ଟ୍ରେନର ହିସାବରେ ଆମେ ଓଡ୍ରାଫ୍ ୟୁନିଟ୍ ବାଲେଶ୍ୱର ତିନି ଜଣ ଆସିଛୁ। ଫାୟାରରୁ ଆସିଛନ୍ତି ଆମର ଜଣେ ସାର୍ ଆସିଛନ୍ତି, ସିଭିଲ୍ ଡିଫେନ୍ସରୁ ଆସିଛନ୍ତି ଦୁଇ ଜଣ ଆସିଛନ୍ତି।
କେତେ ଦିନ ଦିଆହେବ ଟ୍ରେନିଂ?
ଏଇଟା ଆମର ଦିଆଯାଉଛି ରେସିଡେଣ୍ଟାଲ ଟ୍ରେନିଂ, ଆମର 12 ଦିନର ଏଇଟା କାର୍ଯ୍ୟକ୍ରମ ରହିଛି।
ମିତ୍ର ମାନେ ଆପତ୍ତି ମିତ୍ରର ଯେଉଁ ପ୍ରୋଗ୍ରାମଟା ହେଉଛି, କ'ଣ ଉଦ୍ଦେଶ୍ୟ ରହିଛି ଏବଂ ୟାର କେତେ ଦିନ ୟାର ପ୍ରୋଗ୍ରାମ ଚାଲିଛି?
ଆପଦ ମିତ୍ର ଟ୍ରେନିଂ ଯେଉଁ ଆମର ଆଜି ଏଠୁ ଆରମ୍ଭ ହେଉଛି ବସ୍ତା ପଞ୍ଚାୟତ ସମିତିରେ, ସେଇଟା 12 ଦିନ ଧରି ଚାଲିବ।
ଭାଇ
ଏମିତି 300 ଲୋକ, 300 ପିଲାଙ୍କୁ ଆମେ ବାଲେଶ୍ୱର ଜିଲ୍ଲାରେ ଟ୍ରେନିଂ ଦେବୁ। ପାଖାପାଖି ଆମେ ଏଇଟା ପଞ୍ଚମ ବ୍ୟାଚ୍, ମାନେ ପ୍ରତି ବ୍ୟାଚ୍ରେ ପ୍ରାୟ 40 ଜଣ ଲେଖା ଟ୍ରେନିଂ ଦିଆହେଉଛି। ସବୁ ଜିପି ଆମେ କଭର କରିବୁ ବା ସବୁ ପଞ୍ଚାୟତ ସମିତି କଭର କରିବୁ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଆଉ ଗୋଟେ ଡିଫେନ୍ସ କ୍ରିଏଟ୍ କରିବୁ, ଯେଉଁମାନେ ମିତ୍ର ହେଇକି ରହିବେ, ବିପର୍ଯ୍ୟୟ ସମୟରେ ସାହାଯ୍ୟ କରିବେ। ତ ଆମ ପାଖରେ ଓଡ୍ରାଫ୍ ଅଛନ୍ତି, ଆମ ପାଖରେ ଏନ୍ଡିଆର୍ଏଫ୍ ଅଛନ୍ତି, ପୁଣି ଫାୟାର ସର୍ଭିସ୍ ଅଛନ୍ତି। ତା ସହିତ ବି ଆମେ ଦରକାର କରୁଛୁ ଯେ ଲୋକମାନଙ୍କ ମଧ୍ୟରୁ ପିଲାମାନେ ଯେଉଁମାନେ ସବୁ ଭଲ୍ୟୁଣ୍ଟାରିଲି ଆସୁଛନ୍ତି, ଏସବୁ ଟ୍ରେନିଂ ନେଇକି ନିଜ ଏରିଆରେ ସେମାନେ ଗୋଟେ ଡେଭଲପ୍ କରାଇବେ, ପୁଣି ଆଉ ଥରେ ତାଙ୍କୁ ଟ୍ରେନିଂ ଦେଇକି ଲୋକମାନେ କ୍ରିଏଟ୍ କରିବେ ଗୋଟେ ଫୋର୍ସ, ଯେଉଁ ଫୋର୍ସ କି ଆମେ ଚାହିଁଲେ ଯେକୌଣସି ଜାଗାକୁ ତାଙ୍କୁ ଡିପ୍ଲୟ କରିକି ଆମେ ଗୋଟେ ଏଇ ଯେଉଁ ବିପର୍ଯ୍ୟୟ ମୁକାବିଲା କରିବୁ। ଏ ଗୋଟେ ମାନେ ଗୋଟେ ସେକେଣ୍ଡ ଲାଇନ୍ର ଡିଫେନ୍ସ ଆମ ପାଖରେ ରହିବ, ଯେଉଁଟାକି ଆମେ ଭବିଷ୍ୟତରେ ଯେତେବେଳେ ଚାହିଁବୁ ଆମେ ତାଙ୍କୁ ଡାକି ଦେଇପାରିବୁ।
ସାର୍, ପ୍ରତି ପଞ୍ଚାୟତରେ ଜଣ ଲେଖା ଦିଆଯାଉଛି। ଯଦି 2 ଜଣ ଲେଖା ଦିଆନ୍ତା, ସେଟା ଭଲ ହେଇଥାନ୍ତା।
ନାଇଁ, ଭବିଷ୍ୟତରେ ହୁଏତ ଆହୁରି ଡେଭଲପ୍ କରାଯିବ। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆରମ୍ଭ ହେଇଛି। ଥରେ ଥରେ ଗୋଟେ ଗୋଟେ ରାଉଣ୍ଡ ସରିଗଲା ପରେ ପୁଣି ସରକାର ଆଉ କ'ଣ ଚିନ୍ତା କରିପାରନ୍ତି। ହୁଏତ ପଞ୍ଚାୟତ ୱାଇଜ୍ ଆଉ ଗୋଟେ ଗୋଟେ ଟିମ୍ କରାଯାଇପାରେ।
Bureau report, Jayashree TV.